ରେ ଲକ୍ଷ୍ମୀ, ଏ ହେଉଛି ଆମ ପାଇଁ ଉପଯୁକ୍ତ ସ୍ଥାନ।
ସ୍ୱାମୀ।
ଏହିଠାରେ ବସି ଦେବଦେବ ମହାଦେବଙ୍କୁ ଆମେ କରିବା ଆରାଧନା।
ହଁ ସ୍ୱାମୀ, ଏହା ହିଁ ଆମ ପାଇଁ ଉପଯୁକ୍ତ ଜାଗା। ଏଇଠାରେ ପ୍ରଭୁ ଦେବଦେବ ମହାଦେବଙ୍କୁ କରିବା ଆରାଧନା। ସେ ହିଁ ଆମକୁ ଏ ବିପଦରୁ ରକ୍ଷା କରିବେ ସ୍ୱାମୀ।
ହଁ ଲକ୍ଷ୍ମୀ।
ସେ ହିଁ ଆମକୁ ଏ ବିପଦରୁ ରକ୍ଷା କରିବେ।
ହଁ ଲକ୍ଷ୍ମୀ।
ହେ ପ୍ରଭୁ ଦେବଦେବ ମହାଦେବ, ହେ ପ୍ରଭୁ ଅକର୍ମ କର୍ମଦାୟକ, ନିନ୍ଦା ଅପନିନ୍ଦାର ବୋଝକୁ ମଥାରେ ଧରି ଆଉ ବାଟ ଚାଲିପାରୁନୁ ପ୍ରଭୁ। ସମସ୍ତେ ଆମକୁ ଅପୁତ୍ରିକ ବୋଲି ନିନ୍ଦା କରୁଛନ୍ତି। ଏ ଅପୁତ୍ରିକ ଦୋଷରୁ ମୁକ୍ତ କରିଦିଅ ପ୍ରଭୁ, ଏ ଅପୁତ୍ରିକ ଦୋଷରୁ ମୁକ୍ତ କରିଦିଅ। ଏତିକି ତୁମ ପାଦ ତଳେ ଆମର ମିନତି ପ୍ରଭୁ, ଏତିକି ତୁମର ପାଦ ତଳେ ଆମର ମିନତି। କରୁଛି ପ୍ରଣତି ଆହେ ଉମାପତି ଦେବ ଦେବ ତ୍ରିପୁରାରୀ। କରୁଛି ପ୍ରଣତି ଆହେ ଉମାପତି ଦେବ ଦେବ ତ୍ରିପୁରାରୀ। ବାବା ତ୍ରିଲୋଚନ ତ୍ରିଶୂଳ ଧାରଣ, ବାବା ତ୍ରିଲୋଚନ ତ୍ରିଶୂଳ ଧାରଣ, ଘେନା କର ମୋ ଗୁହାରି। ଏ ସାରା ଜଗତ ତୁମରି ଆଶ୍ରିତ, ଆଜ୍ଞାରେ ତୁମରି ହୁଅନ୍ତି ଆତଜାତ। ଏ ସାରା ଜଗତ ତୁମରି ଆଶ୍ରିତ, ଆଜ୍ଞାରେ ତୁମରି ହୁଅନ୍ତି ଆତଜାତ। ଜଳ ସ୍ଥଳ ବନ ଆକାଶ ଗଗନ, ଜଳ ସ୍ଥଳ ବନ ଆକାଶ ଗଗନ, ପର୍ବତ ରହିଛି ପୁରୀ। ମୁଁ ଛାର ଦୁଃଖିନୀ ଅଟେ ଅଭାଗିନୀ, କୋଳେ ନ ଧରିଲି ପୁତ୍ର କି କାମିନୀ। ତୁମ ପଦେ ଆଶା କରିଣ ଭରସା, ତୁମ ପଦେ ଆଶା କରିଣ ଭରସା, କାନ୍ଦେ ମୁଁ ଅବଳା ନାରୀ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଉଠ, ଉଠ ମୋର ପ୍ରିୟ ଭକ୍ତ, ଚକ୍ଷୁ ଖୋଲ, ଚକ୍ଷୁ ଖୋଲ ଭକ୍ତ, ଉଠ, ଉଠ ମୋର ପ୍ରିୟ ଭକ୍ତ।
ପ୍ରଭୁ, ତୁମେ ଆସିଛ ପ୍ରଭୁ। ହେ ପ୍ରଭୁ ଦେବଦେବ ମହାଦେବ, ପ୍ରଥମେ ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଭକ୍ତ, ଆଜି ତୁମର କଠୋର ନିଷ୍ଠା ତପସ୍ୟା ବଳରେ ଆଜି ମୁଁ ହୋଇଛି ସନ୍ତୁଷ୍ଟ।
ପ୍ରଭୁ।
ମାଗରେ ଭକ୍ତ, ଆଜି ତୁମେ ମନ ଲାଖିବର।
ପ୍ରଭୁ, ହେ ପ୍ରଭୁ ଦେବ ଦେବ ମହାଦେବ, ହେ ପ୍ରଭୁ ଅକର୍ମ କର୍ମଦାୟକ ପ୍ରଭୁ ଭୋଳାନାଥ ଶମ୍ଭୁ।
ବିଷ୍ଣୁନାଥ।
ଅପୁତ୍ରିକ ବୋଲି ନିନ୍ଦା କରୁଛେ ତ୍ରିଜଗତ ମଧ୍ୟ।
ବିଷ୍ଣୁନାଥ।
ତେଣୁ ପ୍ରଭୁ, ଏ ନିନ୍ଦା ଅପନିନ୍ଦାରୁ ଉଦ୍ଧାର କରନ୍ତୁ ଠାକୁର।
ବିଷ୍ଣୁଦାସ।
ଏ ନିନ୍ଦା ଅପନିନ୍ଦାରୁ ଆମକୁ ମୁକ୍ତ କରି ଆମ କୋଳରେ ସନ୍ତାନଟିଏ ଦିଅନ୍ତୁ ଠାକୁର।
ବିଷ୍ଣୁଦାସ।
ଆମ କୋଳରେ ସନ୍ତାନଟିଏ ଦିଅନ୍ତୁ।
ହେ ପ୍ରଭୁ ଦେବଦେବ ମହାଦେବ, ହେ ପ୍ରଭୁ ଅକର୍ମ କର୍ମଦାୟକ, ନିନ୍ଦା ଅପନିନ୍ଦାର ବୋଝକୁ ମଥାରେ ଧରି ଆଉ ବାଟ ଚାଲି ପାରୁନୁ ପ୍ରଭୁ।
ମା। ମା।
ସମସ୍ତେ ଆମକୁ ନିସନ୍ତାନ ବୋଲି ଘୃଣା କରୁଛନ୍ତି।
ମା।
ଆମ କୋଳରେ ଗୋଟାଏ ସନ୍ତାନଟିଏ ଦିଅ ପ୍ରଭୁ। ଏଇ ନିନ୍ଦା ଅପନିନ୍ଦାରୁ ଆମକୁ ଉଦ୍ଧାର କର।
ଯାହା ମାଗୁଅଛ ବର, କର ନିଜ ମନ ସ୍ଥିର। ଯାହା ମାଗୁଅଛ ବର। ପୁତ୍ର କିମ୍ବା ପୁତ୍ରୀଟିଏ, ପୁତ୍ର କିମ୍ବା ପୁତ୍ରୀଟିଏ, ପ୍ରକାଶ କର ମୁଖର। ଯାହା ମାଗୁଅଛ ବର। ପୁତ୍ର ନାମେ ନରକୁ ନରେ, ଉଦ୍ଧାରେ ପୁତ୍ର କୋଳରେ। ଦୁହିତା ଜନମ ଦୁଇ, ଦୁହିତା ଜନମ ଦୁଇ, କୂଳକୁ କରେ ଉଦ୍ଧାର। ଯାହା ମାଗୁଅଛ ବର। ଅପୁତ୍ରିକ ବୋଲି କରି ନିଶ୍ଚୟ କରିବି ପାରି। ହଟିବ ଦୁଃଖ ଯାତନା, ହଟିବ ଦୁଃଖ ଯାତନା, ସବୁ ହୋଇ ଉଦ୍ଧାର। ଯାହା ମାଗୁଅଛ ବର।
ପ୍ରଭୁ।
ମା।
ଲକ୍ଷ୍ମୀ।
ସ୍ୱାମୀ।
ଆରେ ଲକ୍ଷ୍ମୀ, ଆମେ ପୁତ୍ର ସନ୍ତାନଟିଏ ମାଗିବା ନା କନ୍ୟା ସନ୍ତାନଟିଏ ମାଗିବା?
ସ୍ୱାମୀ, ପ୍ରଭୁ କହିଛନ୍ତି ପରା ପୁତ୍ର ନାମେ ନରକୁ ନରେ। ଗୋଟେ ପୁତ୍ର ସନ୍ତାନ ମାଗ ସ୍ୱାମୀ, ପୁତ୍ର ସନ୍ତାନଟିଏ ମାଗ।
ଠିକ ଅଛି ଲକ୍ଷ୍ମୀ। ପ୍ରଭୁ।
ବିଷ୍ଣୁଦାସ।
ଅପୁତ୍ରିକ ବୋଲି ତ ନିନ୍ଦା କରୁଛି ଜଗତ ଆମକୁ।
ବିଷ୍ଣୁଦାସ।
ତେଣୁ ଠାକୁରେ, ଆମ କୋଳରେ ପୁତ୍ର ସନ୍ତାନଟିଏ ଦିଅନ୍ତୁ।
ବିଷ୍ଣୁଦାସ।
ହଁ ଠାକୁରେ, ପୁତ୍ର ସନ୍ତାନଟିଏ ଦିଅନ୍ତୁ ଆମ କୋଳରେ।
ଅବଶ୍ୟ ବିଷ୍ଣୁଦାସ।
ପ୍ରଭୁ।
ତୁମେ ମାଗିଥିବା ବର ମୁଁ ନିଶ୍ଚୟ କରିବି ପ୍ରଦାନ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତରେ?
କେଉଁ ସର୍ତ୍ତ ପ୍ରଭୁ?
ତୁମ କୋଳରେ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ତୁମ କୋଳରେ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ତାର 12 ବର୍ଷର ଅକାଳ ମୃତ୍ୟୁ ଘଟିବ। ତୁମ କୋଳରେ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ତାର 12 ବର୍ଷର ଅକାଳ ମୃତ୍ୟୁ। କୁହ, ତୁମେ କଣ ପୁତ୍ର ସନ୍ତାନ ଆଶା କରୁଅଛ? ଆରେ କୁହ, ତୁମେ କଣ ପୁତ୍ର ସନ୍ତାନ ଆଶା କରୁଅଛ? ଆରେ କୁହ, ତୁମେ କଣ ପୁତ୍ର ସନ୍ତାନ ଆଶା କରୁଅଛ?
ଆବଶ୍ୟକ ନାହିଁ ପୁତ୍ର ସନ୍ତାନ।
ମା।
ପ୍ରଭୁ।
ମା।
ମାତା ପିତା ବଞ୍ଚି ଥାଉ ଥାଉ ପୁତ୍ରର ମରଣ କେମିତି ଦେଖିବୁ?
ମା।
ଆବଶ୍ୟକ ନାହିଁ ପୁତ୍ର ସନ୍ତାନ ପ୍ରଭୁ।
ମାରେ।
ଦୁହିତା ପରା ଦୁହି କୂଳକୁ ହିତା।
ମା।
ଗୋଟେ କନ୍ୟା ରତ୍ନଟିଏ ଦିଅନ୍ତୁ ପ୍ରଭୁ, ଗୋଟିଏ କନ୍ୟା ରତ୍ନଟିଏ ଦିଅନ୍ତୁ।
ହଁ ପ୍ରଭୁ, ଦୁହିତା ପରା ଦୁହି କୂଳକୁ ହିତା।
ବିଷ୍ଣୁଦାସ।
ଦରକାର ନାହିଁ ଆମର ସେ ପୁତ୍ର ସନ୍ତାନ।
ବିଷ୍ଣୁଦାସ।
ତେଣୁ କନ୍ୟା ସନ୍ତାନଟେ ଦିଅନ୍ତୁ ପ୍ରଭୁ। ଆଉ ସେ କନ୍ୟା ସନ୍ତାନଟିର ମୁହଁକୁ ଚାହିଁ ଆମେ ବଞ୍ଚିଯିବୁ ଠାକୁରେ, ଆମେ ବଞ୍ଚିଯିବୁ।
ବିଷ୍ଣୁ ଦାସ, ବିଷ୍ଣୁ ଦାସ।
ପ୍ରଭୁ।
ହଁ ବିଷ୍ଣୁ ଦାସ, ଏମିତିକି ତୁମ ଭାଗ୍ୟରେ ଏକ କନ୍ୟାରତ୍ନଟିଏ ଜନ୍ମ ହେବାର ଥିଲା।
ପ୍ରଭୁ,
ପ୍ରଭୁ, କିନ୍ତୁ କଣ
କିନ୍ତୁ
କିନ୍ତୁ କଣ ପ୍ରଭୁ?
ପ୍ରଭୁ?
ତୁମ କୋଳରେ ଯେଉଁ କନ୍ୟା ସନ୍ତାନ ଜନ୍ମ ହେବ, ସେ ଅମାବାସ୍ୟାର ଗୁରୁବାର ରାତ୍ରରେ ଜନ୍ମ ହେବ, ଆଉ ସେ ହେବ ଏକ ଉଆଁସି କନ୍ୟା।
ପ୍ରଭୁ,
କୁହ, ତୁମେ କଣ ଉଆଁସି କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିବ? ଆରେ କୁହ, ତୁମେ କଣ ଉଆଁସି କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିବ? ଆରେ କୁହ, ତୁମେ କଣ ଉଆଁସି କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିବ?
ହେଉ ପଛେ ଉଆଁସି କନ୍ୟା,
ବିଷ୍ଣୁ ଦାସ,
ଆମକୁ ଆଉ କେହି ଅପୁତ୍ରିକ ବୋଲି ନିନ୍ଦା କରିବେନି ତ।
ବିଷ୍ଣୁ ଦାସ,
ସେଇ ଉଆଁସି କନ୍ୟାର ମୁଖକୁ ଚାହିଁ ଆମେ ସବୁଦିନ ପାଇଁ ବଞ୍ଚିଯିବୁ ଠାକୁରେ।
ବିଷ୍ଣୁ ଦାସ,
ସେହି ଉଆଁସି କନ୍ୟାଟିକୁ ଆମ କୋଳରେ ଜନ୍ମ ଦିଅନ୍ତୁ ଠାକୁରେ, ଆମ କୋଳରେ ଜନ୍ମ ଦିଅନ୍ତୁ।
ବିଷ୍ଣୁ ଦାସ।
ହଁ ପ୍ରଭୁ, ହେଉ ପଛେ ଉଆଁସି, ହେଲେ ଦୁନିଆ ତ ଆଉ ଆମକୁ ଅପୁତ୍ରିକ ବୋଲି ନିନ୍ଦା କରିବନି।
ମା,
ସେଇ ଉଆଁସି କନ୍ୟାଟାର ମୁହଁକୁ ଚାହିଁ ଆମେ ସାରା ଜୀବନ କାଟିଦେବୁ ପ୍ରଭୁ।
ମା,
ଦିଅନ୍ତୁ ପ୍ରଭୁ, ସେଇ ଉଆଁସି କନ୍ୟାକୁ ମୋହରି କୋଳରେ ଜନ୍ମ ଦିଅନ୍ତୁ।
ତେବେ ଠିକ ଅଛି ରେ ମା, ମୁଁ ବର କରୁଛି ପ୍ରଦାନ।
ପ୍ରଭୁ,
ଧନ୍ୟ ଧନ୍ୟ ବିଷ୍ଣୁ ଦାସ, ଆଜି ଉଆଁସି କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରି ଏ ସମାଜରେ ଶ୍ରେଷ୍ଠ ପିତାମାତାର ପରିଚୟ ସୃଷ୍ଟି କରିପାରିଛ।
ପ୍ରଭୁ, ପ୍ରଭୁ, ପ୍ରଭୁ,
କିନ୍ତୁ ଗଲାବେଳେ ମୋର ଆଉ ଗୋଟିଏ କଥା ରଖିଥିବ ମନେ।
ଆଉ କେଉଁ କଥା ଠାକୁରେ?
ଆଉ ପୁଣି କେଉଁ କଥା ପ୍ରଭୁ?
ତୁମ କନ୍ୟା ଯେଉଁଦିନ 16 ବର୍ଷରେ ହେବ ଅବତୀର୍ଣ୍ଣ, ତୁମ କନ୍ୟା ଯେଉଁଦିନ 16 ବର୍ଷରେ ହେବ ଅବତୀର୍ଣ୍ଣ, ସେହି ଦିନ ମାତା ପିତା ଦୁହେଁ ମୃତ୍ୟୁବରଣ କରିବ।
ପ୍ରଭୁ,
ତୁମ କନ୍ୟା ଯେଉଁଦିନ 16 ବର୍ଷରେ ହେବ ଅବତୀର୍ଣ୍ଣ, ସେହି ଦିନ ମାତା ପିତା ଦୁହେଁ ମୃତ୍ୟୁବରଣ କରିବ। ହଁ ଭକ୍ତ, ସେହି ଦିନ ମାତା ପିତା ଦୁହେଁ ମୃତ୍ୟୁବରଣ କରିବ। ଏହା ହେଉଛି ମୋହର ନିରାଟ ସତ୍ୟ ବାକ୍ୟ। ହଁ ଭକ୍ତ, ଏହା ହେଉଛି ମୋହର ନିରାଟ ସତ୍ୟ ବାକ୍ୟ।
ଦେବ ଦେବ ମହାଦେବ ଦେଇ ଗଲେ ବର।
ଏକ ଉଆଁସି କନ୍ୟା, ଆଉ ଯୋଉଦିନ ତାକୁ 16 ବର୍ଷ ପୁରିଯିବ, ଆମେ ବାପା ମା ଦିଟା ସେଦିନ ମରିଯିବା। ମନ ଦୁଃଖ କରୁଛ?
ଲକ୍ଷ୍ମୀ,
ମନ ଦୁଃଖ କରୁଛ ମରିଯିବା ବୋଲି?
ଆରେ ଲକ୍ଷ୍ମୀ, ଆରେ ଆମେ ମରିଯିବା ବୋଲି ତୁମେ ମନ ଦୁଃଖ କରୁଛ କି? ଆରେ ଏମିତିରେ ପରା ଆମେ ଆମ ଝିଅ ପାଇଁ ମରିବା, ମନ ଦୁଃଖ କାହିଁକି କରିବା ଲକ୍ଷ୍ମୀ? ଆରେ ମନ ଦୁଃଖ କାହିଁକି କରିବା
ତମେ କଣ ଭାବୁଛ ମୁଁ ମରିଯିବି ବୋଲି ମନ ଦୁଃଖ କରୁଛି?
ଲକ୍ଷ୍ମୀ?
ମରିଯିବା ପାଇଁ ନୁହଁ,
ଲକ୍ଷ୍ମୀ,
10 ମାସ 10 ଦିନ ମୁଁ ତାକୁ ଗର୍ଭରେ ଧରିବି, କେତେ କଷ୍ଟ ସହି ମୁଁ ତାକୁ ଜନ୍ମ ଦେବି। ଯେତେବେଳେ ଗାଁ ଦାଣ୍ଡରେ ବୁଲି ବୁଲି ଡାକୁଥିବ, ମା ମତେ ଭୋକ ଲାଗିଲାଣି ଖାଇବାକୁ ଦେ, ମା ମତେ ନିଦ ଲାଗୁନି ଗପ କହି ଶୁଆଇ ଦବୁ ଆ, ସେତିକି ବେଳେ ଆମେ ବାପା ମା ଦିଟା ମରିଯିବା। ସ୍ୱାମୀ, ଏଇ କଥାଟା ଭାବିଲା ବେଳକୁ ନା ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ନାଇଁ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ମୋର ଗୋଟେ କଥା ରଖ ଲକ୍ଷ୍ମୀ।
କୋଉ କଥା କହିବ?
ଆଜିଠାରୁ ଆମ ଝିଅ ଗୋଟେ ଉଆଁସି କନ୍ୟା ବୋଲି ଯେମିତି କାହାକୁ କହିବନି। ତମେ ଜାଣିଲ ଆଉ ମୁଁ ଜାଣିଲି, ଆଉ ଏ କଥାଟା ଯେମିତି ବାହାରେ କେହି ନ ଜାଣନ୍ତି, ଆମ ଝିଅ ଗୋଟାଏ ଉଆଁସି କନ୍ୟା।
କହିବିନି ସ୍ୱାମୀ, କାହାରିକୁ କହିବିନି ମୋ ଝିଅ ଗୋଟେ ଉଆଁସି କନ୍ୟା। ହେଲେ ତମେ ବି ମୋର ଗୋଟେ କଥା ମନେ ରଖିବ, ଏ ହେଉଛି ଗୋଟେ ଅଜବ କାହାଣୀ। ନା କାହା ପାଖରେ କହିପାରିବା, ନା ନିଜକୁ ନିଜେ ଧୈର୍ଯ୍ୟ ଧରି ରଖିପାରିବା। ଆଉ ଯୋଉଦିନ ଆମ ଦି ଜଣର ମନେ ପଡ଼ିବ, ସେଦିନ ଭାବି ନେବା ଏଇ କାହାଣୀ ପରା କାନ୍ଦୁଛି ଆଖି ଲୁଚେଇ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ିଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ, ଟାଣି ନିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି। କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ